ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ସିରିଜରେ ରୋହିତ ଶର୍ମା ଚମତ୍କାର ଭାବେ ଟିମ୍ ଇଣ୍ଡିଆକୁ ଆଗେଇ ନେଉଛନ୍ତି। ମାର୍ଚ୍ଚ 1ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲର ଯୋଗ୍ୟତା ପାଇଁ ଅର୍ଜନ କରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅନ୍ତିମ ମ୍ୟାଚ୍ ଜୁନ୍ 7ର ଲଣ୍ଡନରେ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଯଦି 35 ବର୍ଷ ବୟସରେ ରୋହିତ ଶର୍ମା ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତନ୍ତି, ତେବେ ସେ ବୋଧହୁଏ ଟେଷ୍ଟ ଅଧିନାୟକତ୍ୱକୁ ବିଦାୟ ଦେଇପାରନ୍ତି। ଦୀର୍ଘ 35 ବର୍ଷ ଧରି ରୋହିତ ଶର୍ମା ଭାରତର ଟେଷ୍ଟ ଅଧିନାୟକ ହେବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ବିସିସିଆଇ ଖୁବ୍ ଶୀଘ୍ର ଭାରତର ନୂତନ ଟେଷ୍ଟ ଅଧିନାୟକ ବାଛିପାରେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯିଏ ତିନି ଫର୍ମାଟରେ ଟେଷ୍ଟ, ଓଡିଆଇ ଏବଂ ଟି-20ରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି, ସେ ଭାରତ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ହେବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଟିମ୍ ଇଣ୍ଡିଆର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରାଯାଇପାରିବ। 23 ବର୍ଷର ଶୁଭମନ ଗିଲ୍ ନିର୍ଭୟରେ ବ୍ୟାଟିଂ କରିବା ପାଇଁ ଜଣାଶୁଣା। ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ବର୍ତ୍ତମାନ ଅଧିକ ବାକି ନାହିଁ। ଏଭଳି ପରିସ୍ଥିତିରେ 23 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ଓପନିଂ ସହିତ ଭାରତର ଟେଷ୍ଟ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ମାତ୍ର 23 ବର୍ଷ ବୟସରେ ଶୁଭମନ ଗିଲ୍ ଭାରତ ପାଇଁ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏକି ଟେଷ୍ଟ, ଓଡିଆଇ ଏବଂ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିଛନ୍ତି। ଏକ ଶତାବ୍ଦୀ ସମେତ ଭାରତ ପାଇଁ ହାରାହାରି 40.4 ହାରରେ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ 202 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ କ୍ରିକେଟରେ ଶୁଭମନ ଗିଲ୍ଙ୍କ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ। ଏଭଳି ପରିସ୍ଥିତିରେ ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଏବଂ ଅଧିନାୟକତ୍ୱ ମଧ୍ୟ କରିପାରିବେ। ଟେଷ୍ଟ ମ୍ୟାଚ୍ରେ ଓପନିଂ ଠାରୁ ମଧ୍ୟମ ଅର୍ଡର ପର୍ଯ୍ୟନ୍ତ ବ୍ୟାଟିଂ କରିବାର ଅଭିଜ୍ଞତା ରହିଛି ଶୁଭମନ ଗିଲ୍ଙ୍କର।